ନମସ୍କାର। ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବା ପାଇଁ ପ୍ରୟାସ କରି ଭାବୁଛି ଆପଣ ସେହି ସ୍ନେହ, ସେହି ବିଶ୍ୱାସ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ସେହି ବେଦମନ୍ତ୍ର, ଦେବମନ୍ତ୍ର, ଗୁରୁମନ୍ତ୍ର, ଗାୟତ୍ରୀ ମହାମନ୍ତ୍ରକୁ ସସ୍ୱର ଉଚ୍ଚାରଣ କରିବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି କର୍ମଫଳର ଅକାଟ୍ୟ ସିଦ୍ଧାନ୍ତ। ମଣିଷ ଯାହା ଅର୍ଜନ କରେ ତାହା ଭୋଗ କରେ, ଯାହା ବୁଣେ ତାହା ଅମଳ କରେ। ଏବଂ କୁହାଯାଏ ସୁଖ ଦୁଃଖ, ଭଲ ମନ୍ଦ, ଜନ୍ମ ମୃତ୍ୟୁ, ସ୍ୱର୍ଗ ନର୍କ ସବୁର ମୂଳ କାରଣ ହେଉଛି କର୍ମର ଅକାଟ୍ୟ ସିଦ୍ଧାନ୍ତ ବା କର୍ମଫଳ। ଶାସ୍ତ୍ର ଅନୁସାରେ କର୍ମକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସତ୍କର୍ମ, ଅସତ୍କର୍ମ, ମିଶ୍ରିତ କର୍ମ। ସତ୍କର୍ମ କ'ଣ? ଯାହାକୁ ଯେଉଁ କର୍ମ ସତ୍ ଉଦ୍ଦେଶ୍ୟରେ କରାଯାଏ, ସତ୍ୟକୁ ଆଧାର କରି କରାଯାଏ, ଭଗବାନଙ୍କୁ ସାକ୍ଷୀ ରଖି କରାଯାଏ, ତାହାକୁ ସତ୍କର୍ମ। ଏବଂ ଯେଉଁ କର୍ମକୁ ମିଥ୍ୟାର ଆଶ୍ରୟ କରାଯାଏ, ମିଥ୍ୟାକୁ ସାହାରା ନେଇ ଯେଉଁ କର୍ମ କରାଯାଇଥାଏ, ତାହାର ଅସତ୍କର୍ମ। ଏବଂ ସତ୍ୟ ଏବଂ ମିଥ୍ୟା, ପାପ ଏବଂ ପୁଣ୍ୟକୁ ନେଇ ଯେଉଁ କର୍ମ କରାଯାଇଥାଏ, ତାହାର ନାମ ମିଶ୍ରିତ କର୍ମ। କର୍ମର ଫଳ ଅତ୍ୟନ୍ତ କଷ୍ଟଦାୟକ। କର୍ମଫଳ ଆଜି ନହେଲେ କାଲି ନିଶ୍ଚିତ ଭୋଗିବାକୁ ପଡ଼ିବ। କର୍ମ ପିଛା ଛାଡ଼େ ନା ମଣିଷର। କର୍ମକୁ ଭୋଗିବାକୁ ପଡ଼ିବ। ଯେଉଁ ଜନ୍ମ ହଉ ପଛେ କର୍ମର ଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ। ଭାଗବତ କହେ, କର୍ମର ବଳେ ଜଗତ ପ୍ରାଣୀ ହୁଅନ୍ତି ଆତ ଜାତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କର୍ମର ବଳେ ଏ ଜଗତ ସୃଷ୍ଟି ଅଛି। କର୍ମରୁ ଏ ଜଗତ ସୃଷ୍ଟି। କର୍ମ କରିବା ପାଇଁ ଦେହ ଆମେ ଧାରଣ କରିଛୁ ଏବଂ କର୍ମ ନ କଲେ ଆମର ଗତି ନାହିଁ କିମ୍ବା ମୁକ୍ତି ବି ନାହିଁ। ଗୌତମ ବୁଦ୍ଧ ସେଥିପାଇଁ କହୁଥିଲେ, ସାଧାରଣ ମନୁଷ୍ୟ ଜୀବନ ଦୁଃଖମୟ। ଏ ଦୁଃଖର କାରଣ ହେଉଛି କାମନା। କାମନାର ବିନାଶରେ ହିଁ ଦୁଃଖର ବିନାଶ। କି କାମନା କ'ଣ? ଲାଳସାର ଇଚ୍ଛା, ସଂଗ୍ରହ କରିବାର ଇଚ୍ଛା ଏବଂ ଗଚ୍ଛିତ ରହି ମଧ୍ୟ ଆହୁରି ପାଇବାକୁ ଅନେକ ଇଚ୍ଛା। ଯେ ପର୍ଯ୍ୟନ୍ତ କାମନାର ବିନାଶ ହୋଇନାହିଁ, ସେଇ ପର୍ଯ୍ୟନ୍ତ ଦୁଃଖର ବିନାଶ ହୋଇପାରିବ ନାହିଁ। ଯିଏ ଯେପରି କର୍ମ କରେ ତାକୁ ସେପରି ଫଳ ଭୋଗିବାକୁ ପଡ଼ିବ। ନିଶ୍ଚୟ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। କର୍ମ ଏତେ ବଳବାନ ଯେ ସେ ବିଧବାର କରୁଣ କ୍ରନ୍ଦନ ତାକୁ ଶୁଭାଯାଏ ନାହିଁ ଏବଂ ଶିଶୁର କରୁଣ କ୍ରନ୍ଦନ ମଧ୍ୟ ତାକୁ ଶୁଭାଯାଏ ନାହିଁ। ସେଥିପାଇଁ ରାମାୟଣ କହେ, ନା ଭୁକ୍ତಂ କ୍ଷୀୟତେ କର୍ମಂ ଜନ୍ମ କୋଟି ଶତୈରପି ଅବଶ୍ୟମେବ ଭୋକ୍ତବ୍ୟಂ କୃତଂ କର୍ମಂ ଶୁଭାଶୁଭମ୍। ଏହା ଏକ ଅକାଟ୍ୟ ସତ୍ୟ ଅଟେ। ଆଜି ନହେଲେ କାଲି, ଏ ଜୀବନ ନହେଲେ ଆଉ ଗୋଟେ ଜୀବନ, ଯେତେ ଜନ୍ମ, ଏ ଜନ୍ମ ନହେଲେ ଆର ଜନ୍ମ, ନିଶ୍ଚିନ୍ତ କର୍ମର ପିଛା ଛାଡ଼ିବ ନାହିଁ। ସେଥିପାଇଁ ତୁଳସୀ ବାବା ରାମଚରିତ ମାନସରେ କ'ଣ କହିଛନ୍ତି? କରମ ପ୍ରଧାନା ବିଶ୍ୱ ରଚି ରାଖା, ଯୋ ଜସ କରଇ ସୋ ତସ ଫଲ ଚାଖା। କର୍ମର ଲେଖା କେବେ ଲିଭିଯାଏ ନାହିଁ। କର୍ମ ତୁରନ୍ତ ଫଳ ଦିଏ, କିଛି କର୍ମ ତୁରନ୍ତ ଫଳ ଦିଏ ଏବଂ କିଛି ବିଳମ୍ବରେ ଫଳ ଦିଏ, କିନ୍ତୁ ଅବଶ୍ୟ ମିଳେ। ସେଇ କଥା ହିଁ ଗୀତା କହେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରନ୍ତୁ, କିନ୍ତୁ ଫଳ ପାଇଁ ଆଶା ରଖନ୍ତୁ ନାହିଁ। କର୍ମକୁ ପୂଜା ବୋଲି ଭାବନ୍ତୁ, କର୍ମ ଭଗବାନଙ୍କର କାମ ବୋଲି ଭାବି କରନ୍ତୁ। ସେଥିପାଇଁ କୁହାଯାଏ ଯେ କର୍ମ ଯଦି ଶୁଭ ହୁଏ, ଜୀବନ ଶୁଭ ପଥରେ ଯାଏ। କର୍ମ ଯଦି ମନ୍ଦ ହୁଏ, ଜୀବନ ମଧ୍ୟ ମନ୍ଦ ଦିଗରେ ଗତି କରେ। ଶେଷରେ ଗୋଟିଏ କଥା ଆପଣମାନଙ୍କୁ କହିବି ଆଜ୍ଞା, କାହାକୁ ଡରନ୍ତୁ କି ନ ଡରନ୍ତୁ, ଭଗବାନଙ୍କୁ ଡରନ୍ତୁ କିମ୍ବା ନ ଡରନ୍ତୁ, ସମାଜକୁ ଡରନ୍ତୁ କିମ୍ବା ନ ଡରନ୍ତୁ, ମା ବାପାଙ୍କୁ ଡରନ୍ତୁ କିମ୍ବା ନ ଡରନ୍ତୁ, କିନ୍ତୁ ଗୋଟିଏ କଥା ନିବେଦନ କରିବି, କର୍ମ କଲାବେଳେ ସର୍ବଦା ଡରନ୍ତୁ, କାରଣ କର୍ମଫଳ ଅକାଟ୍ୟ ସିଦ୍ଧାନ୍ତ ଅଟେ। ଭଗବାନ ତୁମକୁ ଛାଡ଼ିଦେବେ, କ୍ଷମା କରିଦେଇ ପାରନ୍ତି, କିନ୍ତୁ କର୍ମଫଳ କେବେ କାହାକୁ ଛାଡ଼ି ନାହିଁ। କ୍ଷମା ତାଙ୍କ ସେ କ୍ଷମାର କିଛି ସଂଜ୍ଞା ଜାଣିନାହିଁ। କର୍ମଫଳ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ଅବଶ୍ୟମେବ ଭୋକ୍ତବ୍ୟಂ କୃତକର୍ମಂ ଶୁଭାଶୁଭ। କର୍ମ କରନ୍ତୁ, ଉଚିତ କର୍ମ କରନ୍ତୁ, କର୍ମକୁ ଜୀବନର ତପସ୍ୟା ବୋଲି ଭାବନ୍ତୁ, ତେବେ ଯାଇ କର୍ମର ଅକାଟ୍ୟ ସିଦ୍ଧାନ୍ତ ଆପଣ ଜାଣିପାରିବେ। କର୍ମ କେବେ କାହାକୁ ଛାଡ଼ି ନାହିଁ। ଶୁଭ କର୍ମ କରନ୍ତୁ, ଶୁଭ ଚିନ୍ତନ କରନ୍ତୁ, ଚରିତ୍ରକୁ ଶୁଭମୟ କରନ୍ତୁ। ଓମ୍ ଶାନ୍ତି।